ପ୍ରେଜେଣ୍ଟସ୍ ଆଜିର ଖବର।
ଶ୍ରୀଲଙ୍କାରେ ସରକାର ଗାୟବ, ଜନତାଙ୍କ ରାଜୁତି। ରାଷ୍ଟ୍ରପତି ଭବନରୁ ମିଳିଲା ପୁଳା ପୁଳା ଟଙ୍କା, ଗୁପ୍ତ ସୁଡ଼ଙ୍ଗ ଠାବ। ବିକ୍ଷୋଭକାରୀଙ୍କ ମୌଜ ମସ୍ତି, ସୁଇମିଂ ପୁଲରେ ଡେଇଁଲେ, ଜିମ୍ରେ ବ୍ୟାୟାମ। ଶ୍ରୀଲଙ୍କାବାସୀଙ୍କ ସହିତ ଭାରତ ଅଛି କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପୁଣି ଚିନ୍ତା ବଢ଼ାଇଲାଣି କରୋନା। 24 ଘଣ୍ଟାରେ ଦେଶରେ 18,000 ଉପରେ କେସ୍। ରାଜ୍ୟରେ ମଧ୍ୟ ଆଜି 500ରୁ ଅଧିକ ପଜିଟିଭ୍ ଚିହ୍ନଟ। ଟ୍ୱିନ୍ ସିଟିରେ କଟକଣା ମାନୁନାହାନ୍ତି ଅମାନିଆ। ଏଣିକି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ କୋଭିଡ ସଚେତନତା ପାଠ। ସପ୍ତାହ ଶେଷ ଆଡ଼କୁ ଆଉ ଏକ ଲଘୁଚାପ ସମ୍ଭାବନା, ଆହୁରି ଭିଜିବ ଓଡ଼ିଶା। ରାଜ୍ୟରେ ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି 4.5 କୋଟି ଓଡ଼ିଆଙ୍କୁ ସମ୍ମାନ ଦେଇଛନ୍ତି ମୋଦି। ଦିନିକିଆ ଗଞ୍ଜାମ ଗସ୍ତ ବେଳେ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାରାତାରିଣୀ ପୀଠରେ ମାଙ୍କୁ ଦର୍ଶନ ଏବଂ ଆଇଜରେ ହଷ୍ଟେଲରେ କଲେ ଉଦ୍ଘାଟନ। ଏବଂ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିଲେ ଚତୁର୍ଦ୍ଧା ମୂର୍ତ୍ତି। ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲି ଅଧରପଣା ନୀତି।